ଫେସବୁକ୍ରେ ଦେଖୁଥିଲି, ତାପରେ ତାଙ୍କର ଗୋଟେ ଆଡ଼୍ ଆସିଲା କି ଲୋନ୍ ପାଇଁ, ମହାବୀର ଫାଇନାନ୍ସ ତାଙ୍କର। ତାପରେ ସେଠି କଲ୍ ନାଉ ଅପସନ୍ ଥିଲା, ମୁଁ କଲ୍ କଲି। ସେଥିରେ ଫାଷ୍ଟ ରିସିଭ୍ କଲେନି। ତାପରେ କିଛି ସମୟ ପରେ କଲ୍ ବ୍ୟାକ୍ କଲେ। ସେଠୁ ମୁଁ କହିଲେ ମୋତେ ଫୋନ୍ କରିଥିଲେ। ମୁଁ କହିଲି ହଁ, ଫୋନ୍ କରିଥିଲି, ଲୋନ୍ ଦେଖିଥିଲି, ଲୋନ୍ ଏମିତି ଆଡ଼୍ଟା ଦେଖିଥିଲି, ସେଥିପାଇଁ ଫୋନ୍ କରିଥିଲି। ତାପରେ ସେ ସେଠୁ କହିଲେ, ହଁ, କେତେ ଟଙ୍କା ଦରକାର ଅଛି? ମୁଁ କହିଲି 3ରୁ 4 ଲକ୍ଷ ଭିତରେ। ନା, କ'ଣ କରନ୍ତି ଆପଣ? ମୁଁ କହିଲି ମୁଁ ସର୍ଭିସ୍ କରୁଛି। ତାପରେ ସେଠୁ କହିଲେ, ଆଚ୍ଛା ଠିକ୍ ଅଛି, ତୁମର ପ୍ୟାନ୍, ଆଧାର ଆଉ ବ୍ୟାଙ୍କ ଡିଟେଲ୍ସ ପଠାଅ ଆଉ ଆମେ ଦେଖୁଛୁ। ପଠାଇଲା ପରେ କେତେ ସମୟ ପରେ ପୁଣି ଆଉଥରେ ଫୋନ୍ କଲେ, କହିଲେ କି 1550 ଟଙ୍କା ଆପଣଙ୍କର ହେଉଛି ଏଗ୍ରିମେଣ୍ଟ ପାଇଁକି, ଆଉ 1550 ଟଙ୍କା ପେମେଣ୍ଟ କରନ୍ତୁ ଆଉ ତାପରେ ମୁଁ ଏଗ୍ରିମେଣ୍ଟ ପେପର୍ ପଠାଇବେ। ସେଠୁ ମୁଁ 1550 ଦେଲା ପରେ ସେ ତିନିଟା 500 ଟଙ୍କିଆ ବଣ୍ଡ ପେପର୍ ଆଉ ଗୋଟେ 100 ଟଙ୍କିଆ ସେଠୁ ପଠାଇଲେ। କହିଲେ ହ୍ୱାଟ୍ସଆପ୍ରେ ପଠାଇଲେ। ତାପରେ ସେଠୁ କହିଲେ କି ସେଇଟା ପ୍ରିଣ୍ଟ ଆଉଟ୍ ବାହାର କରିକି ସାଇନ୍ କରିକି ଦିଅ। ସେଠୁ ମୁଁ ପୁଣି ସାଇନ୍ କରିକି ପଠାଇଲି। ତାପରେ ପୁଣି ଆଉ କିଛି ସମୟ ଛାଡ଼ିକି ଫୋନ୍ କଲେ, କହିଲେ କି ଆଉ ଗଭର୍ଣ୍ଣମେଣ୍ଟରୁ ଗୋଟେ 6600ର ଇନ୍ସୁରାନ୍ସ ହେଉଛି, ଯେଉଁଟା ଇନ୍ସୁରାନ୍ସ କଲେ ଆଉ ଯଦି ଡେଥ୍ ହେଇଯାଏ ତାହେଲେ ଘର ଲୋକଙ୍କୁ ସେ ପଇସାଟା ଛାଡ଼ିଯିବ। ତାପରେ ସେଇଠୁ ମୁଁ କହିଲି ହଉ ଠିକ୍ ଅଛି। 6600ରୁ 6600 ଯାକ ପଠାଇଲି। ସେଇଠୁ କହିଲେ, ତାପରେ ସେ କହିଥିଲେ କି 6600ରୁ 600 ଟଙ୍କା କଟି ଯାଇକି ଆଉ 6000ଟା 3 ଲକ୍ଷ ଲୋନ୍ରେ ଆଡ଼୍ ହେଇକି ଆସିବ, ମାନେ 3,06,000। ସେଇଟା ଗଲା। ତାପରେ ପୁଣି ଆଉ କିଛି ସମୟ ସାରିକି ଫୋନ୍ କଲେ ପୁଣି ଆଉ ଥରେ, କହିଲେ କି ଆଉ ଟ୍ରାନ୍ସଫର୍ ହେଇପାରୁନି, ପରସେଣ୍ଟେଜ୍ କମ୍ ଅଛି, ଆଉ 12,900, 12,852 ଟଙ୍କା ପଠାଅ, ତାପରେ ଟ୍ରାନ୍ସଫର୍ ହେଇଯିବ, 2 ମିନିଟ୍ରେ ଲାଇନ୍ରେ ରୁହ, ଟ୍ରାନ୍ସଫର୍ ହେଇଯିବ। ତାପରେ ସେଇଠୁ କହିଲେ 852ଟା କଟିଯିବ, 12,000ଟା ତୁମ 3,06,000, ଏଇ 12,000 ମିଶିକି ଆସିବ। ଟୋଟାଲ୍ 49,702, 3 ଲକ୍ଷ। ମୁଁ ଆକ୍ସିସ୍ ବ୍ୟାଙ୍କରେ ସର୍ଭିସ୍। ମୁଁ ଦେଖିକିନା ନିଜେ ଆପ୍ଲାଏ କରିଥିଲି, ନିଡ଼୍ ଥିଲା ପଇସାର, ତ ସେଥିପାଇଁ ମୁଁ ତାଙ୍କ କଥାରେ ବିଶ୍ୱାସ କରିକି ଏତେ ଯାକ ପଇସା ଦେଇଦେଇଛି। ମୋତେ ଯେତେବେଳେ ଲାଷ୍ଟ ମୁଁ ପେମେଣ୍ଟ କଲି 15,000, ସେ କହିଥିଲେ 14,970 ଟଙ୍କା ପେମେଣ୍ଟ କରିବାକୁ। ମୁଁ ତାକୁ 15,000 କରିକି ପେମେଣ୍ଟ କରିଦେଲି। ତାପରେ ତା ପୂର୍ବରୁ ବି ମୁଁ କହୁଛି ମୋର ଡିସବର୍ସମେଣ୍ଟ କରିଦିଅନ୍ତୁ କି ମୋର ଦରକାର ଅଛି, ଆପଣ ଏମିତି ହଇରାଣ କରନ୍ତୁନି, ତାଙ୍କୁ କହୁଛି। ତାପରେ ବି ସେ ଶୁଣୁନଥିଲେ। ଲାଷ୍ଟରେ ଯେତେବେଳେ 14,970 କଲେ, ମୁଁ 15,000 କରି ପେମେଣ୍ଟ କଲି। ସେ ସେତେବେଳେ କହିଲେ ନା କର 15,000 କାହିଁ ପେମେଣ୍ଟ କଲ, ମୁଁ ଯେତିକି କହିଥିଲି ସେତିକି ପେମେଣ୍ଟ କରିବାର ଥିଲା, ଆଉ ଏଇଟା ପ୍ରୋସେସିଂ ରହିଗଲା, ଆଉ ଏଇଟା ହେଇପାରିବନି, ପୁଣି ଆଉ ଥରେ 14,970 ଟଙ୍କା ପେମେଣ୍ଟ କର। ସେଇଠୁ ମୁଁ ଆସିକି ଏଫଆଇଆର୍ ଦେଲି। ତାପରେ ସାର୍ ତାଙ୍କର ଯାହା ପ୍ରୋସେସ୍ ଥିଲା ସେ ସେଇଟା କଲେ। ଜାଣିଲି କେମିତି, ଏଇ ଯେଉଁ 14,970 ପେମେଣ୍ଟ କଲି, ଏ ସରି, 15,000 ପେମେଣ୍ଟ କଲି, ସେ 14,970 ମୋତେ କହିଥିଲେ। ଯେଉଁଠୁ ପୁଣି କହିଲେ କି ନାଇଁ, ଆଉ ଥରେ 14,970 ପେମେଣ୍ଟ କର। ମୋତେ ସେଠୁ ଡାଉଟ୍ ହେଲା, ତାପରେ ଆସିକି କମ୍ପ୍ଲେନ୍ କଲି। ତାଙ୍କର ସାର୍ ଆକାଉଣ୍ଟ ଫ୍ରିଜ୍ ହେଇଛି, ସେଥିରେ 57,000 ତାଙ୍କର ଅଛି, ତ କହୁଛନ୍ତି କି ମିଳିଯିବ ବୋଲି।
ଏଇ ଫ୍ରଡ଼୍ କେସ୍ରେ ଏଥର ଆମେ ସଫଳତା ଶୀଘ୍ର ପାଇଲୁ। ତା'ର ଦୁଇଟା ମୁଖ୍ୟ କାରଣ ହେଲା, ଗୋଟେ ପ୍ରମ୍ପଟନେସ୍ ଫ୍ରମ୍ the କମ୍ପ୍ଲେନାଣ୍ଟ, ଯିଏ ଭିକ୍ଟିମ୍, ସିଏ ଘଟଣା ଘଟୁ ଘଟୁ ଘଟିବାର ଅଳ୍ପ ସମୟ ଭିତରେ ଆସିକି ରିପୋର୍ଟ କଲେ ଏବଂ ସେ ରିପୋର୍ଟ କରିବା ସାଙ୍ଗେ ସାଙ୍ଗେ ଯେଉଁ ଆକ୍ସନ୍ଟା ହେଲା, ସେତେବେଳକୁ ସେ ପଇସା ଉଠେଇ ନଥିଲା, ଯଦ୍ୱାରା କି ତା ଟଙ୍କାଟା ଫ୍ରିଜ୍ ହେଇପାରିଲା ଏବଂ ତା'ର ଲୋକେସନ୍ ବି ପାଇପାରିଲୁ, ମୋବାଇଲ ବି ସୁଇଚ୍ ଅଫ୍ କରିପାରି ନଥିଲା। ବିଭିନ୍ନ କାର୍ଯ୍ୟ କାରଣ ଲାଗି ଆମେ ସଫଳ ହେଇପାରିଲୁ। ଏଇଟା ସବୁ ପ୍ରକାର କୋଇନ୍ସିଡେନ୍ସ ବି କୁହାଯାଇପାରିବ ଏବଂ ଉଦ୍ୟମ ପୋଲିସର ଆଇଆଇସି ବି ବହୁତ ଏଥିରେ ପୁରା ମନ ଦେଇଦେଲେ ଏବଂ ଟିମ୍କୁ ଇମିଡ଼ିଏଟଲି ପଠାଇଦେଲେ। ଯେଉଁ ସୋର୍ସ ପାଇକି ସେପଟର ପୋଲିସ ସାଙ୍ଗରେ ବି କଣ୍ଟାକ୍ଟ ରଖିକି ସହଯୋଗ ପାଇଲେ। ଅଲରେଡ଼ି କହିସାରିଛି, ସେ ପ୍ଲଟ୍ରେ ଯେତେବେଳେ ଗୋଟେ ଲିଙ୍କ ଦେଲା, ସେଇ ଲିଙ୍କରେ ଯେତେବେଳେ ମାରିଲା ଲୋନ୍ ପାଇଁ, ସେତେବେଳେ ସେମାନେ କଥା ହେଲେ, ଫୋନ୍ରେ କଥା ହେଇଛନ୍ତି ଏବଂ ଲୋନ୍ ପାଇଁ ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ପଇସା ଦିଅ ବୋଲି, 1500 ଦିଅ, 2000 ଦିଅ, 5000 ଦିଅ, ଏମିତି କହି ଛଅ ଥରରେ 49,700 ଟଙ୍କା ସେ ନେଇଯାଇଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ସେ ଆସିକି ଜାଣିପାରିକି, ଫ୍ରଡ଼୍ ବୋଲି ଜାଣିକି ଇମିଡ଼ିଏଟଲି ଥାନାରେ ରିପୋର୍ଟ କରିବା ବେଳେ ଇମିଡ଼ିଏଟଲି ତା'ର ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଦୁଇଟା ଉପରେ ଇମିଡ଼ିଏଟ୍ ଆକ୍ସନ୍ ହେବାରୁ କିଛି ଖୋରାକ ମିଳିଲା। ତାକୁ ଇମିଡ଼ିଏଟଲି ପ୍ରୋସିଡ଼ କରିବାରୁ ଆମେ ସଫଳତା ପାଇଗଲୁ।